एक शहर जो कि दुनिया का सबसे पुराना शहर है, जहाँ जाके आपको जीवन का मूल्य समझ आता है, जहाँ इत्मीनान और ठहर है, जहाँ गंगा की लहरें हैं, अस्सी पे सुकून है, मणिकर्णिका पे मोक्ष है, जहाँ हर गली में एक कहानी है। ये शहर बनारस है। कहा जाता है कि ये शहर भगवान शिव के त्रिशूल पर टिका हुआ है। यहाँ भारत के 12 ज्योतिर्लिंग में से काशी श्री विश्वनाथ ज्योतिर्लिंग स्थापित है। आप सभी को स्वागत करता हूँ बनारस में।
ତ ଗାଇସ୍, ଫାଇନାଲି ଆମେ ପହଞ୍ଚି ଗଲୁ ବାରାଣସୀ ଜଙ୍କସନ୍କେ, ବାରାଣସୀକେ। ଦେଖ, ଆଉ ଏଇଟା ହଉଛି ବାରାଣସୀ ଜଙ୍କସନ୍। ଭିଉ ଦେଖ ଥରେ। ତ ଗାଇସ୍, ଆମେ ଯାଉଛୁ ବାରାଣସୀ ଜଙ୍କସନ୍ରୁ ଟେମ୍ପୁ ନେଇକି, ଅଟୋ ନେଇ ଯାଉଛୁ। କେନ୍କେ ଯାଉଛୁ, ଚାଲ ଦେଖମା। ତ ଗାଇସ୍, ରୁମ୍ ଲାଗି ଆମେ ଲଜ୍ ଦେଖି ଦେଖି ବି ଗୋଟେ କେନ୍ତା ଗଲିକେ ଆମର ପିଲାମାନେ ଫସେଇ ଦେଲେନ ଆମକୁ। ଦେଖିଲେ ପୁରା କେନ୍ତା ଗଲିଟେ ଦିଶୁଛେ ଦେଖ। ଏଇଟା ପୁରା ଛୋଟ ଗଲି, ଏଠାନେ ଟେମ୍ପୁ ବି ନାଇଁ ଯାଏ। ଆମେ ରୁମ୍ ଏଇ ଜାଗାରେ ଫଟୋ ଯାଇଥିଲୁ, ସେ ଫଟୋ କରି ଧରିକି ଫେର ପଳେଇ ଆସୁ। ଏଇ ଜାଗା ଖାଲି ଚିହ୍ନ ଜନ ରୁମ୍ ହିଁ ନାଇଁ ମିଲବା, ଲଜ୍ ନିଜେ ବୁକ୍ କରବା।
A few minutes later.
ତ ଗାଇସ୍, ଫାଇନାଲି ଆମକୁ ରୁମ୍ ମିଲିଗଲା। ତ ଆମେ ରୁମ୍ କେ ବି ଆସିଗଲୁ। ଆମର ରୁମ୍ ଦେଖ କେନ୍ତା ଅଛି। ଆଉ ପିଲାମାନେ ଆସିକି ପୁରା ବହୁତ ହତାଶିଆ ହେଇଯାଇଛନ୍, ଦୁର୍ବଳ ଲାଗୁଛେ ବୁଲି ବୁଲି। କେନ୍ତା ଅଛି ରୁମ୍? ରୁମ୍ରେ ଟାୱାର ନାଇଁ ପାବାର ଯେ ତାର ପୁରା ମନ ପୁରା ପାଗଳ ହେଇଗଲାନ। ଆଉ ରୁମ୍ କେନ୍ତା ଅଛି ଦେଖ, ଏକ ବାର ଦେଖ ବ୍ୟାକ୍ କ୍ୟାମେରା। ସେ ଏଣ୍ଟ୍ରି है और ये है रूम और ସେନା ହିଁ ଖତମ ହେଇଯିବା। ଆଉ ରୁମ୍ କିଛି ଏନ୍ତା ଅଛି। ଏଠାନେ ଡବଲ ବେଡ୍ ବାଲା ଗୁଟେ ଅଛି ଆଉ ଏଠାନେ ସିଙ୍ଗଲ ବେଡ୍ ଅଛି। ବହୁତ ଜଣ ରହିଯିବା। ଆଉ ଏ ଉପରେ ଲାଇଟିଂ, କଲର କଲର ଲାଇଟିଂ ହେଇଛି, ଯୁଡ଼େ ପଙ୍ଖା ଅଛି। ଆଉ ଏଠାନେ ଟଏଲେଟ୍ ଅଛି। ଟଏଲେଟ୍ କେନ୍ତା ଅଛି ଦେଖ।
A few moments later.
120 ଟଙ୍କା ଦେଇକି ଖାଇଲ, କେନ୍ତା ଲାଗଲା? ଓଡ଼ିଆରେ କହ, ହିନ୍ଦୀରେ ନାଇଁ ବୁଝୁ ଆମେ। ତୋତେ କେନ୍ତା ଲାଗୁଛି ବୋ?
ରୁଟିକେ ଦାଲ ଚୁବି ଦେଲି।
କାଇଁ ସେ ନାଇଁ ଦେଖ। ତୋତେ କେନ୍ତା ଲାଗୁଛି ବୋ?
ଏକ ନମ୍ବର ଲାଗୁଛି। ହେଲେ ରୁଟିକେ ମୁଁ ଦାଲେ ଚୁବେଇ ଖାଇଦେଲି।
ଦେଖ, ଏଇଟା ଆମର ଖାଇବାରଟା, ଖାନା ଭଲ ଲାଗୁଛି ପୁରା। ମୁଁ ନିଏ ଖାଇ ବୋଲେ କହି ଦଉଛି।
ଦାଲେ ଚୁବେଇ ରୁଟି ଖାଉଛି ଏଇଟା। କେନ୍ତା ଲାଗୁଛି? ଦାଲେ ଚୁବେଇ ଖାଇଲେ ଭଲ ଲାଗୁଛି।
ଡାଲ ଡାଲ ଲାଗୁଛି।
ଦାଲେ ଚୁବେଇ ତ ଆର୍ କାଣା ତରକାରୀ ତରକାରୀ ଲାଗୁଛି।
ଆଚାର କେନ୍ତା ଗନ୍ଧୁଛି ହୋ?
ଆଚାର ଗନ୍ଧୁଛି କି ବାସ୍ନା ଦଉଛି? ଗନ୍ଧୁଛି। ଆଉ ନା ଦେଖ ତ।
The next morning.
ତ ଗାଇସ୍, ଆଜି ଆମର 5 ନମ୍ବର ଦିନ। ଆଜି ଆମେ ଅଛୁ ବାରାଣସୀରେ। ତ ଯିମା ଇହାଚିନି ସକାଳୁ ଆମେ ସବୁ ଗାଧି ପାଧିକି ରେଡ଼ି ହେଇସାରିଲୁନ। ତ ଏଛିନି ଯିମା ଆମେ କାଶୀ ବିଶ୍ୱନାଥ ଦର୍ଶନ କରି। ତ ଚାଲ ଯିମା। ଆମେ ଯେନ୍ ରୁମ୍ରେ ରହିଥିଲୁ, ଯେନ୍ କ୍ୱାର୍ଟର, ସେନର ଲକର୍ କେନ୍ତା, ସେନ ଲକ୍ ତାଲା କେନ୍ତା ଅଛି, ଆସ ଦେଖିବା। ତ ଗାଇସ୍, ଆମେ ଏଇଟା ଦୁକାନ ଖୋଜିଛୁ। ଦୁକାନରେ ଆମେ ସାର୍ଟ ପ୍ୟାଣ୍ଟ ଟିକେ ଘେନବାର ଅଛେ, ସାର୍ଟ ଟିକେ ଘେନବାର ଅଛେ। ତ ମହାକାଲର ସାର୍ଟ ଘେନମୁ। ତ ଦେଖୁଛୁ ଦୁକାନ, ବାକି ସବୁ ଦୁକାନ ମାନେ ବନ୍ଦ କରିଦେଇଛନ୍। ଗାଇସ୍, ଆମେ ଆଣ୍ଟି ଜି କେ ଦୁକାନ ମେ ଆସିଗଲୁ। କେନ୍ତା ଗୋଟେ ଘେନମୁ ଯେ ଦେଖୁଛୁ, କଲର୍ ଚଏସ୍ କରିଦିଅ ଆଉ କେନ୍ତା ଡିଜାଇନ।
A few moments later.
ତ ଗାଇସ୍, ଆମେ ସାର୍ଟ ଚେଞ୍ଜ କରିକି ପଲେଇ ଆଇଲୁନ, ସବେ ସେମ୍ ସେମ୍ ପିନ୍ଧି ଦେଇଛୁ, ସେମ୍ ସେମ୍। ତ ଚାଲ, ଆମେ ପହଞ୍ଚି ଗଲୁନ। ଆମର ବର୍ଷ ଅଛନ୍ତି ବାବା ନନ୍ଦୀ। ତ ଏଠୁ ଭିତରକେ ଯିମା, ଏ ଭିତରକେ।
A few minutes later.
ଆରେ ମହାନଦୀ ଘାଟକେ ପଲେଇ ଆଇଲୁ ନ।
ମହାନଦୀ ଘାଟ?
ନାଇଁ, ନାଇଁ।
Sorry, sorry, sorry.
ସରି। ମହାନଦୀ ଲେଖା ନୁହେଁ, ସେଇଟା ସେ ଗଙ୍ଗା ନଦୀ ଘାଟ ହେ। ଦଶାଶ୍ୱମେଧ ଘାଟ କେ ଆମେ ଏଟା ପହଞ୍ଚି ଗଲୁ ଇହାଦେ। जहाँ पे आरती हो रही थी कल, हम पहुँच नहीं पाए। କାଲି ଏଠାନେ ହଉଥିଲା ଆଳତିଟା, ମୁଇଁ ହେନେ ହଉଥିଲା କେଁ ବୋଲି ଭାବୁଥିଲି, ଏଇଟା ଏନ ହଉଥିଲା।
6.5 hours later.
Biswanath ମନ୍ଦିର ଦର୍ଶନ କରିକି ଆସି ସାରିଲୁନୁ ଆର୍ ଆମେ ଘାଟରେ ଅଛୁ ଏବେ। ଆର୍ ଆମର ଏ ପିଲାକେ ଟିକେ ଦେଖ, ଯେ କି ଆଜକେ 4 ଦିନ ହେଲାନ ଚାହା ପିଇମି ଚାହା ପିଇମି ବୋଲୁଥିଲା, ବାକି ନାଇଁ ପିଇ ପାରିଥାଇ। ଆଜି ଫାଇନାଲି ଚାହା ମିଳିଗଲା ତାକେ ପିଇବାର୍କେ।
देखो देखो, इतनी खुशी। ଫାଇନାଲି ଆମେ ଏଟା ବସିଗଲୁନ, ଇହାଦେ ଯିମୁ, ଏଟା ଯାଉଛୁ।
ସୋ ଗାଇସ୍, ଆମେ ବୋଟ୍ରେ ବସିଗଲୁନ ବୋଟିଂ କରବା।
ଢୁଣା ମୁହାଁ ଲେଖାନ୍ ଦିଶୁଛେ ଦେଖ, ଏଇଟା ଢୁଣା ମୁହାଁ ଲେଖାନ୍ ଦିଶୁଛେ ଦେଖ।
रोम रोम भाइयों।
ବୋଟିଂରେ 40 ଘାଟ ବୁଲାବା।
ଦେଖ, ଏଟା ଘାଟ ଏବେ ଛାଡ଼ଲା। କେନ୍ତା ପିଲାମାନେ, କେନ୍ତା ଅଛ?
ଏକ ନମ୍ବର।
କେନ୍ତା ଲାଗୁଛି? ବୋଟିଂ କରୁଛ?
500 ଲେଖାନ୍ ଦେଇକି କେନ୍ତା ଲାଗୁଛି?
କେତେ?
500।
भाईजान, कुछ ज्यादा नहीं हो गया ये? मतलब कुछ भी।
ଏଇ ବାବା ଦେଖ କେନ୍ତା ବସିଛନ୍। ଓ ବାବା, କେନ୍ତା ଅଛ?
मैं नहीं बताऊंगा।
ପିଲାମାନେ ସବୁ ଆମେ ଲାଇଫ୍ ଜ୍ୟାକେଟ୍ ପିନ୍ଧିଦେଲୁନ। ଦେଖ, ଏ ଦେଖ, ଏତେ ବି କେନ୍ତା ପିନ୍ଧୁଛେ। କେନ୍ତା ଲାଗୁଛେ?
ଓକେ।
Okay, okay.
ଚାଲ ଚାଲ, ବୋଟିଂ କରିମୁ, 500 ଲେଖାନ୍ ଦେଇକି।
ଘୁମେंगे ଭାଇ।
40ଟା ଘାଟ ଘୁରାମା।
40ଟା ଘାଟ ଘୁରାମା ବୋଇଲାନ।
कौन है ये लोग? कहां से आते हैं ये?
ତ ଆମର ଗାଡ଼ି ଷ୍ଟାର୍ଟ ହେଲା ଇହାଦେ। हाँ, ठीक है, ले जाएंगे। ଦେଖ, ଆମର ବୋଟିଂ ଇହାଦେ ଷ୍ଟାର୍ଟ ହେଲା ଏଟା। ଜୟ।
पहले जाओगे पहले वहाँ जाए, पहले वहाँ
ତ ଆମେ ଏଟା ଯାଉଛୁ ଘାଟ କେତେଟା ଘାଟ ବୁଲୁନ?
ମୁଇଁ ବି
40ଟା ଘାଟ ବୁଲୁନ। କେନ୍ଟା କେନ୍ ଗାଡ଼ି ନାଇଁ ଜଣା ପଡବା।
ମୁଇଁ ବି ଆଇଛେ, ମୁଇଁ ବି ଆଇଛେ।
ଇଏ ବି ପୁରା ଆଇଛେ। ନାଇଁ, ଆଇଛେ। ଏ ଦେ, ଏ ବି ପୁରା ଆଇଛେ। କେନ୍ଟା କେନ୍ ଗାଡ଼ି ଜଣା ନାଇଁ ପଡବାର। ଏଇ ଘାଟ ମାନେ ଅଛେ ବହୁତ।